ଆମର ମୁଖ୍ୟ ଅତିଥି ଡକ୍ଟର ଶଶାଙ୍କ ଶେଖର ରଥ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖନ୍ତୁ।
ଆମରି ସତ୍ୟ ଅନୁଷ୍ଠାନର ଆଜି ଯେଉଁ ବିଷୁବ ମିଳନ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ତ୍ରିଲୋଚନ ତ ପଳେଇଲେଣି। ଅତିଥି ଶବ୍ଦ କହୁଥିଲେ, ମୁଁ ଦିଟା ଅର୍ଥରେ ଅତିଥି ନୁହଁ। ସେ ବ୍ୟାକରଣ କଥା ଯାହା କହୁଥିଲେ, ଅତିଥି ତ ବିନା ତିଥିରେ, ବିନା ୱାରେଣ୍ଟିରେ ଆସନ୍ତି। ତେଣୁ ଆମେ ନିମନ୍ତ୍ରିତ ଅତିଥି ସମସ୍ତେ। ଗୋଟେ ବିଶେଷଣଟେ ଲଗେଇଦେଲେ ଅର୍ଥ ଖରାପ ହେବ ନାହିଁ। ଦ୍ୱିତୀୟ କଥା ହେଉଛି, ଆମରି ସତ୍ୟ ଅନୁଷ୍ଠାନରେ ମୁଁ ଅତିଥି ନୁହେଁ। ୟାର ମୂଳଦୁଆ ପଡ଼ିବା ଦିନଠୁ ମୋର ସମ୍ପର୍କ ଅଛି। ତେବେ ଯାହା ହଉ, ଅସୁବିଧାଟା ଶାରୀରିକ ମାନସିକ ମୋର ଯାହା ଥାଉ, ଖୁସି ଲାଗିଲା ଏଇଥିପାଇଁ ଯେ ଗୋଟେ ଭଲ ଦିନ, କିଛି ବନ୍ଧୁ ଯେଉଁମାନେ ମୋର ହୁଏତ କିଛି ଅପରିଚିତ, କିଛି ପରିଚିତ ହେଇଥାଇ ପାରନ୍ତି, ସେଥିପାଇଁ ଖୁସି ଲାଗିଲା ସମସ୍ତଙ୍କୁ ଦେଖିକିରି ସମସ୍ତଙ୍କ ସହିତ କିଛି ସମୟ କଟେଇବାରେ। ଅସୁବିଧାରେ ପଡ଼େ ଏଇ ଜାଗାଟା ଯୋଉ ତ୍ରିଲୋଚନ କହୁଥିଲେ ଉପରେ ବସିବା। ଆଉ ଅଧିକା ଅସୁବିଧା ହେଲା ଯେ ମୋର ଦି ପଟେ ଦି ଜଣ ପଣ୍ଡିତ। ଆଉ ଆମେ ଯୋଉ ପାଠ ପଢେଇବା ମାଷ୍ଟର, ଯାହା ପାଠ ବହି ପାଠ ପଢିକିରି ବସିକିରି ପିଲାଙ୍କୁ ପଢେଇଥିଲୁ 10-12 ବର୍ଷ, ଚାକିରି ଛାଡ଼ିବା ପରେ ସେ ସବୁ ମୁଣ୍ଡରୁ ପଳେଇଲାଣି। ଅତିଥିଙ୍କର ତ କିଛି ବିଶେଷ କହିବା କଥା ନୁହଁ, ପଦାର୍ପଣ ହିଁ ଯଥେଷ୍ଟ। ତେଣୁ ହେଇଗଲାଣି ମୋ କାମ। ଆଉ ବିଷୁବ ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଉପରେ ଯୋଉ ତାତ୍ତ୍ୱିକ ଏବଂ ସାରଗର୍ଭକ ବିଶ୍ଳେଷଣ ପଣ୍ଡିତ ମହାଶୟ କଲେ, ହଁ, ମୁଁ କହିଦେଉଛି, ମୋର ଯୋଉ ଆମରି ସତ୍ୟ ମ୍ୟାଗାଜିନ୍ ଭିତରେ ସାର୍ଙ୍କର ଲେଖା ପଢ଼ି ପଢ଼ି ମୋର ଗୋଟେ ଆଗ୍ରହ ଥିଲା ସାର୍ଙ୍କୁ ଦେଖିବା ପାଇଁ। ମୁଁ କହୁଥିଲି ସାର୍ଙ୍କୁ, ସେଥିପାଇଁ ମଧ୍ୟ ମୋର ଆଜି ଟିକେ ମୋତେ ଖୁସି ଲାଗିଲା। ସେ ସୁନ୍ଦର ବିଶ୍ଳେଷଣ କରିଛନ୍ତି, ବୁଝେଇଛନ୍ତି, ତା ଭିତରକୁ ମୁଁ ଆଉ ଯିବି ନାହିଁ। ସଂକ୍ରାନ୍ତି ଗଣନା, ସେ ଯୋଉ ଜ୍ୟୋତିଷୀୟ ତତ୍ତ୍ୱ, ସେ ଭାରି କଠିନ ଜଟିଳ ବ୍ୟାପାର। କିନ୍ତୁ କଥା ହେଉଛି ଯେ ଆମେ ଅନେକ ଜିନିଷ କରୁଛେ। ଗୋଟେ ସାମାଜିକ ମଣିଷ ହିସାବରେ ବଞ୍ଚିବା ଭିତରେ ଅନେକ ଜିନିଷ କରୁଛେ ଚଳିବା ପାଇଁ। ସେ ଯୋଉ ଚଳିବା, ତାକୁ ଚଳଣି କହନ୍ତି। ଆମେ ଯେମିତି ଚଳୁଛେ ସେଇଟା ଆମର ଚଳଣି। ଗାଈମାନେ ଯେମିତି ଚଳୁଛନ୍ତି ସେଇଟା ଗାଈମାନଙ୍କର ଚଳଣି, ବା ଜୀବଜନ୍ତୁ ସଚରାଚର ଯିଏ ଯେମିତି ଚଳୁଛି ସେଇଟା ତାଙ୍କର ଚଳଣି। ଇଏ ଚଳଣି ଯେତେବେଳେ ମନ୍ଥନ ହେଇ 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 ତା ଭିତରୁ କିଛି ସାର କଥା ବାହାରେ, ସେ ଚଳଣିରୁ ତାକୁ ଗୋଟେ ବିକାଶ ରୂପ ଦିଏ ସେ ଚଳଣି। ସେ ଚଳଣିକୁ କହନ୍ତି ଚାହାଣୀ। ଯେ ଆମେ ଯେମିତି ଚଳୁଛୁ, ସେଥିରେ ଅନେକ କଥା କରୁଛୁ, ତାକୁ ସୁଧାରିବା, ଭୁଲ ତ୍ରୁଟି ସବୁ ବାଛ ବିଚାର କରି କରି ଗୋଟେ ପଏଣ୍ଟରେ, ଗୋଟେ ବିନ୍ଦୁରେ ଆସିକି ପହଞ୍ଚୁ, ଯାହାକୁ କହନ୍ତି ଯେ ଏ ଚଳଣିର ଚାହାଣୀ। ଅର୍ଥାତ୍ ଏ ଚଳଣି ଭିତରେ ଗୋଟେ ନିର୍ଦ୍ଦିଷ୍ଟ ଭାବଭଙ୍ଗୀ, ଦୃଷ୍ଟିଭଙ୍ଗୀ ଅଛି, ସେଇଥିପାଇଁ ଆମେ ଏମିତି ଚଳୁଛୁ। ଆମେ କାହିଁକି ଦି ଗୋଡ଼ରେ ଚଳୁଛୁ, ଗାଈ କାହିଁ ଚାରିପଦରେ ଚଲୁଛି ନା ତାର ଶାରୀରିକ ଚଳଣି ଗଠନ ପ୍ରକ୍ରିୟା ସେୟା, ଆମର ଗଠନ ପ୍ରକ୍ରିୟା ସେୟା। ଏବଂ ଏ ଚଳଣି ବା ଜୀବନ ବଞ୍ଚିବା ଢଙ୍ଗରେ ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ଚିନ୍ତାଧାରା, ଦୃଷ୍ଟିଭଙ୍ଗୀ ପ୍ରକାଶିତ ହୁଏ, ଯାହା ଦାର୍ଶନିକତାରେ, ତତ୍ତ୍ୱରେ, ଚିନ୍ତାଧାରାରେ ପ୍ରକାଶିତ ହୁଏ, ସେ କୋଉଠି ହେଲେ ଗୋଟେ ବାହାରିବ, ସେ ପ୍ରକାଶିତ ହବ। ସେ ପ୍ରକାଶିତ ନ ହେଇକରି ଇନପୁଟ ହେଲା ଆଉଟପୁଟ ହବ। ଆମେ ବଞ୍ଚିଲୁ, ତାର ଗୋଟେ ନିର୍ଦ୍ଦିଷ୍ଟ ଚିନ୍ତାରେ ବଞ୍ଚିଛୁ ବୋଲି କହିଲୁ। ପ୍ରମାଣ ନା ଯୋଉଠି ସିଏ ପ୍ରକାଶିତ ହୁଏ, ସେ ଚଳଣିର, ସେ ଚାହାଣୀର ପ୍ରକାଶ ଯୋଉଠି ହୁଏ, ତାକୁ କହନ୍ତି।
ସାହିତ୍ୟ। ଏବଂ ଚଳଣି, ଚାହାଣୀ ଏବଂ ସାହିତ୍ୟ, ଇଏ ତିନିଟା ଯାକ ଯୋଉ ଡାଲାରେ ରହେ, ସେଇଟା ହଉଛି ସଂସ୍କୃତି। ସଂସ୍କୃତିର ଗୋଟେ ନିର୍ଦ୍ଦିଷ୍ଟ ସଂଜ୍ଞା ଆପଣ କରିପାରିବେନି। ଇଏ ତିନିଟା କଥା ଯୋଉ ଡାଲାରେ ରହେ, ସେ ଡାଲାଟା ହଉଛି ସଂସ୍କୃତି। ସେ ଡାଲାଟା ଦେଖି ବୁଝି ହବ ଯେ ୟା ଭିତରେ କଣ କଣ ଅଛି। ଫୁଲ ଡାଲାଟା ଧରନ୍ତୁ, ସେ ଫୁଲ କି କି ପ୍ରକାର ଫୁଲ ଅଛି, କୋଉ ଫୁଲର କଣ ବାସ୍ନା ଅଛି, କୋଉ ଫୁଲ କାହାକୁ ଦିଆହବ। ତୁଳସୀ ବି ଅଛି, ଆରେ ଏଇଟା ଜଗନ୍ନାଥଙ୍କୁ ଦବ, ଏଇଟା ବିମଳାଙ୍କୁ ଦବନି। ମନ୍ଦାର ଫୁଲ ଅଛି, ଠାକୁରାଣୀକି ଦବ, ଗଣେଶକୁ ଦବ। ଏ ସବୁ ଚଳଣି, ତାର ନିର୍ଦ୍ଦିଷ୍ଟ ତତ୍ତ୍ୱ ଅଛି, ତାର ଦାର୍ଶନିକତା, ଏବଂ ତାକୁ ପ୍ରକାଶ କରିଛୁ କୋଉଥିରେ ନା ସାହିତ୍ୟରେ, ଲୋକକଥାରେ, ଲୋକନୃତ୍ୟରେ, ଚିତ୍ରରେ, କଳାରେ, ସଙ୍ଗୀତରେ, ନୃତ୍ୟରେ, ବାଦ୍ୟଯନ୍ତ୍ରରେ, ଏ ସମସ୍ତ କଥାରେ ଆମେ ତାକୁ ପ୍ରକାଶ କରିଛୁ। ତେଣୁ ଚଳଣି, ଚାହାଣୀ ଏବଂ ସାହିତ୍ୟ ଇଏ ସଂସ୍କୃତିର ଡାଲା ଭିତରେ ଥାଏ। ସେ ଡାଲାକୁ ଦେଖିକିରି ଜାଣିଯିବ ଯେ ଇଏ ଡାଲାରେ ଥିବା ଜିନିଷ କୋଉଠି। ସେ ଡାଲା ଦେଖି ଜାଣି ହବ ଇଏ କୋଉଠି, କୋଉଠିକାର ଡାଲା। ୟୁରୋପ ଗଲେ ଯୋଉ ସଂସ୍କୃତିର ଡାଲା ମିଳିବ, ତାକୁ ଜାଣିକିରି ଓଡ଼ିଆ ଲୋକ କହିଦବ ଇଏ ଓଡ଼ିଶାର ଡାଲା ନୁହେଁ, ଓଡ଼ିଶାର ଫୁଲ ସେଠି ମିଳିବନି, ଓଡ଼ିଶାର ଫଳ ସେଠି ମିଳିବନି, ଓଡ଼ିଶାର ପଣା ସଂକ୍ରାନ୍ତିର ଆବଶ୍ୟକ ଉପାଦାନ ସେଠି ମିଳିବନି। ତା ଡାଲାରେ ଜିନିଷ ଅଲଗା, ଆମ ଡାଲାରେ ଜିନିଷ ଅଲଗା। ତେଣୁ ପ୍ରକାଶରେ ଆମ ସାହିତ୍ୟରେ, ସଂସ୍କୃତିରେ, ସଙ୍ଗୀତରେ, ନୃତ୍ୟରେ, କଳାରେ, ସ୍ଥାପତ୍ୟରେ ଆମ ଜିନିଷ ପ୍ରକାଶିତ ହେବ। ଏ ଗଭୀର ବିଷୟକୁ ମୁଁ ଯାଉନି, ଆଜି ଦିନ କଥା ଟିକେ କହିଦେଉଛି। ଏ ଗାଣିତିକ ତତ୍ତ୍ୱ ଭିତରକୁ ଯିବାନି। ହିନ୍ଦୁ ନବବର୍ଷ, ଓଡ଼ିଆ ନବବର୍ଷ, ଇଂରେଜୀ ନବବର୍ଷ, ୟୁରୋପୀୟ ନବବର୍ଷ, ଇଏ ବହୁତ ନବବର୍ଷ ଅଛି। ଆମର ସେଥିରେ କିଛି ଯାଏ ଆସେ ନାହିଁ, କାରଣ ଆମ ଚଳଣିରେ ଆଉ ସେଗୁଡ଼ାକ କିଛି ଆମେ ଚଳଉନୁ। ଆମେ ଖାଲି ମିଛରେ ଗୋଟେ କରୁଛୁ। ମୁଁ ଇଏ ସାହିତ୍ୟ ସଭାଠୁ ଅମକଠୁ ସମକଠୁ ସମକଠୁ ଉତ୍ତରୀୟଠୁ ସବୁ ଆମେ ମିଛରେ କରୁଛୁ। ଆମର ଏଇ ଚଳଣିରେ ଗୁଡ଼ା ସବୁ ନାହିଁ। ଗୋଟିଏ କଥା ଉଦାହରଣ ଦେଲେ ଆପଣ ଜାଣିପାରିବେ। ଜନ୍ମଦିନ ଆଜିକାଲି ଯୋଉ ସ୍ମାର୍ଟଫୋନରେ ଦେଖିବେ ତିନିଟା ଜନ୍ମଦିନ କ'ଣ ନା, କିଛି ଲୋକ ବାରରେ ଜନ୍ମ ହୋଇଛନ୍ତି, କିଛି ଲୋକ ତିଥିରେ ଜନ୍ମ ହୋଇଛନ୍ତି, କିଛି ଲୋକ ନକ୍ଷତ୍ରରେ ଜନ୍ମ ହୋଇଛନ୍ତି, କିଛି ଲୋକ ଚାକିରି କରିଛନ୍ତି ତାଙ୍କ ସାର୍ଟିଫିକେଟରେ ଆହୁରି ଆଧାର କାର୍ଡରେ ଭିନ୍ନ ଥିବ, ସୁଭଦ୍ରା ଯୋଜନାରେ କ'ଣ ଥିବ କ'ଣ ଥିବ, କେତେ ଜନ୍ମଦିନ ହବ। ଘର ମାନଙ୍କରେ ବି କିଏ ବାରରେ, କିଏ ତିଥିରେ, କିଏ ନକ୍ଷତ୍ରରେ କରୁଛି। କିନ୍ତୁ ଆମେ ଯାହା କରିଦେଲେ ତା ସମସ୍ତେ ମାନି ଯାଇପାରନ୍ତି ଗୋଟେ ସମୟ ପାଇଁ, କିନ୍ତୁ ସେଇଟା ଠିକ କଥା ବୋଲି କହିହବନି। କିନ୍ତୁ ଆମେ ସମସ୍ତେ ଏବେ ଚଲେଇଛୁ କ'ଣ, ରାମ ଆମର ଆରାଧ୍ୟ ନୁହଁ ତା ସେ କଥା ମୁଁ କହୁନି, ହନୁମାନ ଆମର ଆରାଧ୍ୟ ନୁହଁ ତା କଥା କହୁନି, କିନ୍ତୁ କେତେ ସେ ଧସେଇ ପଶିଲେ ଆମ ଭିତରେ ଯେ ଏ ଜଗନ୍ନାଥଙ୍କୁ ଖୋଜିଲେ ବର୍ତ୍ତମାନ ଆମେ ବାଉଳିଆରେ ପଡୁଛୁ। ରାମ ହନୁମାନ ସମସ୍ତେ ଆମର ପୂଜ୍ୟ, କୃଷ୍ଣ ଆମର ପୂଜ୍ୟ, ଯେ ଜଗନ୍ନାଥ ଆମର କ'ଣ ନୁହଁ? ଆମଟା ଆମେ ଛାଡ଼ିଲେ କେମିତି ହବ? ସେ ମୂଳଟାକୁ ଦେଖିବା ଦରକାର। ଆମ ଡାଲାଟା, ଆମ ଡାଲାରେ ଆମ ଫୁଲ ଖୋଜିବାକୁ ପଡ଼ିବ। ଜନ୍ମ କ'ଣ? ସ୍ୱନକ୍ଷତ୍ର ଦିବସ। କାହିଁକି ସ୍ୱନକ୍ଷତ୍ର ଦିବସ? ସାର୍ ତ ନିଶ୍ଚିତ ଜାଣିଥିବେ ଯେ ଗୋଟେ ତିଥିରେ ତିଥି 15ଟା, ଦି ପକ୍ଷରେ ସେଇ ତିଥି ରିପିଟ୍ ହବ, କୃଷ୍ଣ ପକ୍ଷରେ ପ୍ରତିପଦା, ଶୁକ୍ଳ ପକ୍ଷରେ ପ୍ରତିପଦା ଅଛି। କିନ୍ତୁ 27ଟା ନକ୍ଷତ୍ର 30 ଡିଗ୍ରୀ ସୂର୍ଯ୍ୟ ଯିବେ ଗୋଟେ ଗୋଟେ ଡିଗ୍ରୀ ହେଇକିରି 27ଟା ନକ୍ଷତ୍ର ଭୋଗ କରିବେ। ତେଣୁ ପ୍ରତ୍ୟେକ ଦିନ ଗୋଟେ ନକ୍ଷତ୍ର ବାହାରେ ଆଉ ଗୋଟେ ନକ୍ଷତ୍ରର 1/3 1/4 ରହିବ। ଗୋଟେ ରାଶିରେ ଦୁଇ ନକ୍ଷତ୍ର ଆଉ ଗୋଟେ ନକ୍ଷତ୍ରର ଗୋଟେ ପାଦ ରହିବ। ତେଣୁ ଗୋଟେ ପିଲା ସକାଳେ ଜନ୍ମ ହେଇଛି, ଗୋଟେ ପିଲା ସନ୍ଧ୍ୟାବେଳେ ଜନ୍ମ ହେଇଛି, ଜଣଙ୍କର ସ୍ୱାତି ହେଲା ଆଉ ଜଣଙ୍କର ବିଶାଖା ହବ ନା, ହବ ନା ନାଇଁ ସାର୍? ତେଣୁ ଆମର ଜନ୍ମଦିନ ତିଥିରେ ହବ ନା ବାରରେ ହବ ନା ନକ୍ଷତ୍ରରେ ହବ?
ମୋର ସ୍ପେସିଫିକ। କେବେ ବାପା ଜନ୍ମ ହେଇଛୁ ନା ଏଇ ଦିନ, ଏଇ ମୁହୂର୍ତ୍ତରେ। ଯଦି ବୈଜ୍ଞାନିକ ଚିନ୍ତାଧାରା ନ ରହିଲା, ଯଦି ଦାର୍ଶନିକ ତାତ୍ତ୍ୱିକ ଦୃଷ୍ଟି ଚିନ୍ତାଧାରାରେ ସ୍ପଷ୍ଟତା, ନିର୍ମଳତା, ପ୍ରାଞ୍ଜଳତା ନ ରହିଲା, ବାକି ସବୁ ଗାଲୁ ଗଳ୍ପ ହେଇଯିବ। ତେଣୁ ଇଏ ଯୋଉ ଓଡ଼ିଆ ନବବର୍ଷ, ହିନ୍ଦୁ ନବବର୍ଷ, ଇଂରେଜୀ ନବବର୍ଷ, ଇଏ ସବୁ ଛାଡ଼ି ଦିଅନ୍ତୁ। କାହିଁକି ଆମେ କହିବୁ, କ'ଣ ପାଇଁ ବୋଲି ଜଷ୍ଟିଫାଇ କରିପାରିବୁ ଯେ ପଣା ସଂକ୍ରାନ୍ତି ହିଁ ନବବର୍ଷ, ଓଡ଼ିଆର ନବବର୍ଷ ସମଗ୍ର ପୃଥିବୀର ନବବର୍ଷ ହେବାକୁ ବାଧ୍ୟ। ଯୋଉ କଥା ଆପଣମାନେ ସମସ୍ତେ ଆଲୋଚନା କରିଛନ୍ତି, କବିତା ଲେଖିଛନ୍ତି, ସାର୍ ବି ବୁଝେଇଲେ ଯେ ବିଷୁବରେ 0 ଡିଗ୍ରୀ ଆଜି ସୂର୍ଯ୍ୟ ରହିବ। 30 30 ଡିଗ୍ରୀ ଘୁଞ୍ଚି ଘୁଞ୍ଚି ଆର ବର୍ଷ ସେମିତି ମାସାନ୍ତରେ 360 ଡିଗ୍ରୀ କମ୍ପ୍ଲିଟ୍ ହେଇଯିବ, ସଂକ୍ରାନ୍ତି ଦିନ 0 ଡିଗ୍ରୀ ହେଇଯିବ। ଏଇଟା ଗଣିତ ସୂତ୍ରରେ ଚାଲିଛି, ଆମ ଗାଲୁ ଗଳ୍ପରେ ଚାଲିନି। ଆମେ ତାକୁ ପୁରାଣ କରିଛୁ, ସାହିତ୍ୟ କରିଛୁ, କାହାଣୀ କରିଛୁ, କଳ୍ପନା କରିଛୁ। ତେଣୁ ଯେତେବେଳେ ବିଷୁବ ଉପରେ ସୂର୍ଯ୍ୟ ରହିଲେ, ପୃଥିବୀର କୌଣସି ଜାତି ଏଇ କଥାଟା ପ୍ରଥମ ଦିନ ବୋଲି କହୁନାହିଁ, ଓଡ଼ିଆ ଲୋକଙ୍କୁ ଛାଡ଼ିଦେଲେ। ଓଡ଼ିଆ ଲୋକ ହିଁ କହୁଛନ୍ତି। ସାର୍ କହିଲେ ବିକ୍ରମାବ୍ଦ, ଚୈତ୍ର ଶୁକ୍ଳ ପ୍ରତିପଦା, ଗ୍ରେଗୋରିଆନ କ୍ୟାଲେଣ୍ଡର, ଯାହା ହଉ 10 ମାସ ହେଇପାରିବ ନାହିଁ, 12 ମାସ ହବ, 360 ଡିଗ୍ରୀ। ବୃତ୍ତଟା କୋଉଠି ଆଜ୍ଞା? 365 ଡିଗ୍ରୀ ହବ ନା 361 ଡିଗ୍ରୀ ନା 59 ଡିଗ୍ରୀ ହବ? 30 ଡିଗ୍ରୀ ଭଙ୍ଗା ହେଇଛି, 12ଟା ରାଶି ହେଇଛି। ତେଣୁ ଆମେ ବୈଜ୍ଞାନିକ ନା ନୁହଁ? କରୁନାହୁଁ, ସ୍ୱର୍ଣ୍ଣକ୍ଷେତ୍ର କରୁନାହୁଁ, ବାର୍ଥଡେ କରୁଛୁ, ଏଣ୍ଡୁରି ପିଠା କରୁନାହୁଁ। ନକ୍ଷତ୍ର ଏଣ୍ଡୁରି ପୂଜା ହୁଏ, ସାର୍ ଜାଣିଥିବେ। ବର୍ଷ ବୃଦ୍ଧି ପ୍ରୋଟିନ, ସେଇଟା ବର୍ଷ ବୃଦ୍ଧି ପାଇଁ ବିରିରେ ହୁଏ। ଏବେ କୋଉଥିରେ ହଉଛି? କେକରେ ହଉଛି। ଦୀପ ପ୍ରଜ୍ୱଳନ ହୁଏ। ଏବେ ପର୍ଯ୍ୟନ୍ତ ଆରତି ଆମେ କରୁଛୁ ନାଇଁ, ମୁଖାବଲୋକନ ପାଇଁ ବହୁଠୁ ଆରମ୍ଭ କରି ଜଗନ୍ନାଥଙ୍କ ପର୍ଯ୍ୟନ୍ତ ନାଇଁ। କଣ ହଉଛି ଏବେ? ମହମବତୀ ଫୁ। 85 88 ତମ ଜନ୍ମଦିନ, ହାଫ ପ୍ୟାଣ୍ଟ ପିନ୍ଧା ବୁଢା, 88 ମହମବତୀ ଫୁ। ଆରେ ସଂସ୍କୃତି କୋଉଠି ଅଛି? କାହିଁକି ଏହି ହିପୋକ୍ରେସି? ତେଣୁ ବୈଜ୍ଞାନିକ ସମ୍ମତ ଦିନଟି ହେଉଛି ମେଷ ମାସର ପ୍ରଥମ ଦିନ, ଯୋଉଟାକୁ ଓଡ଼ିଆମାନେ ପାଳନ କରୁଛନ୍ତି ନବବର୍ଷର ପ୍ରଥମ ଦିନ। ଆହୁରି ବହୁତ ଅନେକ କଥା ଅଛି। ଗୋଟିଏ କଥା ମନେ ରଖିବେ, ଓଡ଼ିଆ ସଂସ୍କୃତି ନେଇକରି କାହିଁକି ଆମେ ଗର୍ବ କରିବା? ଆମେ ବାଇଚାନ୍ସ ଗୋଟେ ଏମିତି ଗୋଟେ ଭୂଗୋଳ ସଂସ୍କୃତିଟା ସବୁବେଳେ ଆପଣ ମନେ ରଖିବେ, ଗୋଟେ ନିର୍ଦ୍ଦିଷ୍ଟ ଭୂଖଣ୍ଡକୁ କେନ୍ଦ୍ର କରି ହିଁ ସୃଷ୍ଟି ହୁଏ। ଓଡ଼ିଶାର ସଂସ୍କୃତି ବଙ୍ଗଳାର ହବନି, ଉତ୍ତରାଖଣ୍ଡର ହବନି, ୟୁରୋପର ହବନି, ଆମେରିକାର ହବନି, ଚାଇନାର ହବନି। କାହିଁକିନା ତାର ଭୂଗୋଳ ତାର ଚଳଣି ସୃଷ୍ଟି କରିଛି, ତାର ଖାଦ୍ୟ ସୃଷ୍ଟି କରିଛି, ତାର ପୋଷାକ ସୃଷ୍ଟି କରିଛି। ତା ଅନୁସାରେ ତାର ଚାଲଣି ହବ, ଚଳଣି ହବ, ତା ଅନୁସାରେ ତାର ଚାହାଣୀ ସୃଷ୍ଟି ହବ, ତା ଅନୁସାରେ ତାର ସଂସ୍କୃତି ହବ। ଇଏ ଯୋଉ ଓଡ଼ିଶା ଅଛି ଉତ୍ତର ଏବଂ ଦକ୍ଷିଣ ଭାରତର ମଧ୍ୟ ଭାଗରେ, ତେଣୁ ଆମର ଟିକେ ସ୍ୱତନ୍ତ୍ରତା ରହିଛି ଏବଂ ଆହୁରି ସ୍ୱତନ୍ତ୍ରତା ଅଛି। ଜାତି କଥା ଯେତେବେଳେ ଆମେ କହୁଛୁ, କେତେ ଏବେ ତ ସେଠି ସମାଜରେ ଆପଣ ଦେଖିଥିବେ, ମାଷ୍ଟର ଜୟ ମିଶ୍ର କହିଦେଲେ ଆମେ କାହିଁକି ମିଶିଲୁ ଓଡ଼ିଶାରେ, ଆମେ କୋଶଳୀ, ଏମାନେ ଉତ୍କଳୀୟ। ଆଉ ଟିକେ ପଢିଲେ ବହି ଫହି ଦି ଚାରି ଖଣ୍ଡ ସେ ଜାଣିପାରିବେ। ଇଏ ଯୋଉ ମାଟି, ଇଏ କଳିଙ୍ଗ, ଇଏ ଉତ୍କଳ, ଇଏ ଓଡ଼ିଶା। କିନ୍ତୁ ଓଡ଼ିଶାର ଯୋଉ ସଂସ୍କୃତି ମୁଁ କହୁଛି, ଏ ସଂସ୍କୃତିରେ ଯୋଉ ସମନ୍ୱୟ ହେଇଛି, ଯାହାକୁ ଜଗନ୍ନାଥଙ୍କୁ ଆମେ ତାର ପ୍ରତୀକ ବୋଲି କହି ସମନ୍ୱୟର ଦେବତା ବୋଲି କହୁଛୁ, ମୈତ୍ରୀର ଦେବତା ବୋଲି କହୁଛୁ, ଏଟା କେମିତି ସମ୍ଭବ ହେଲା? ଇଏ ଯୋଉ କଣ ସମନ୍ୱୟ ହେଇଛି? ଇଏ ପଣା ତିନୋଟି ଜିନିଷ ୟା ଭିତରେ ସମନ୍ୱିତ ହେଇକି ଅଛି ଓଡ଼ିଶାର ସଂସ୍କୃତିରେ। ତାକୁ ଖୋଜିକିରି ଦେଖିଲେ ଆମେ ଜାଣିପାରିବା। ଗୋଟେ ହେଉଛନ୍ତି ଶବର, ଗୋଟେ ହେଉଛନ୍ତି ଦ୍ରାବିଡ଼ ତାମିଲ ଏବଂ ଆଉ ଗୋଟେ ହେଉଛନ୍ତି ଆର୍ଯ୍ୟ। ଓଡ଼ିଶାରେ ତାମିଲ ମୂଳବାସୀ ହେଉଛନ୍ତି ଦ୍ରାବିଡ଼ ମୂଳର ଓଡ଼ ଏବଂ କଳିଙ୍ଗ ଜାତି।
ଆହୁରି ପ୍ରାଚୀନତମ ବା ତାଙ୍କର ସମସାମୟିକ ଭାବରେ ହେଉଛନ୍ତି ଶବରମାନେ, ଯିଏ ଯାହାଙ୍କୁ ଆମେ ଅଲଗା କରିପାରୁନୁ ଆଜି ପର୍ଯ୍ୟନ୍ତ ଜଗନ୍ନାଥଙ୍କ ପାଖରୁ। ନବକଳେବର କିଏ କରିବ, ଦଇତା ନଥିଲେ। ଏବଂ ତୃତୀୟମାନେ ହେଉଛନ୍ତି ଆର୍ଯ୍ୟ, ଯେଉଁମାନେ ପରେ ଆସିଲେ। ଓଡ଼ିଶାରେ ଇଏ ଆର୍ଯ୍ୟାବର୍ତ୍ତ ନଥିଲା, ୟାକୁ ବ୍ରାତ୍ୟ ଭୂମି କୁହାଯାଉଥିଲା। ଏଥିରେ ଶବର ଏବଂ ଦ୍ରାବିଡ଼ ମାନଙ୍କର ଭୂମି। ଦ୍ରାବିଡ଼ ଅର୍ଥ କଣ ଜାଣିଛନ୍ତି? ଦିପଟେ ପାଣି ଥିବ, ମଝିରେ ଖଣ୍ଡଟାକୁ ଦ୍ରାମିଳ, ତାମିଲ। ଏବଂ ବହୁତ 5000, 7000, 10,000 ବର୍ଷ ତଳେ ୟୁଫ୍ରେଟିସ୍ ଟାଇଗ୍ରିସ୍ ନଦୀର ମଧ୍ୟଭାଗକୁ କୁହାଉଥିଲା ଦୋଆ, ସେଠୁ ଆସିଛି ତାମିଲ। ଏଇଠୁ ଦ୍ରାବିଡ଼ ମାନେ ଯାଇଛନ୍ତି ୟୁଫ୍ରେଟିସ୍ ଟାଇଗ୍ରିସ୍ ଇରାକକୁ, ମେସୋପଟାମିଆ ସଭ୍ୟତାକୁ, କି ସେଠୁ ଏଠି ଆସିଛନ୍ତି, କି ଉଭୟଙ୍କ ଭିତରେ ଗୋଟେ ଜାତି ଦି ଜାଗାରେ ଥିଲା, ସମ୍ପର୍କ ଥିଲା ଏବଂ ମହେଞ୍ଜୋଦାର ସହିତ ଲିଙ୍କ ଥିଲା, ତା ତ 10,000 ବର୍ଷ ଆଲୋଚନା କରିବା ପାଇଁ ସମ୍ଭବ ହଉନାହିଁ। ବ୍ରାହ୍ମୀ ଲିପି ପଢା ହେଇନାହିଁ, ମହେଞ୍ଜୋଦାର ଲିପି ପଢା ହେଇନାହିଁ। କିନ୍ତୁ ସେଠି ଯୋଉ ସଭ୍ୟତା ଥିଲା, ଉନ୍ନତ ଦ୍ରାବିଡ଼ ସଭ୍ୟତା ବୋଲି କହୁଛନ୍ତି, ତାମିଲ ସଭ୍ୟତା ବୋଲି, ସେ ସଭ୍ୟତାକୁ ଅସୁର ସଭ୍ୟତା ବୋଲି କୁହାହଉଥିଲା। ତାର ଦାୟାଦ ହେଉଛନ୍ତି ଓଡ଼ିଶାର ଦ୍ରାବିଡ଼ମାନେ ଏବଂ ମୂଳତଃ ଶବର। ଆର୍ଯ୍ୟମାନେ ପରବର୍ତ୍ତୀ କାଳରେ ଓଡ଼ିଶାକୁ ଆସିଛନ୍ତି। ରାଜପୁତ ଏବଂ ବ୍ରାହ୍ମଣମାନେ ଓଡ଼ିଶାର ମୂଳ ଅଧିବାସୀ ନୁହନ୍ତି। ତେଣୁ ଏ ତିନିଟା ଜିନିଷ ଇଡ଼ା, ପିଙ୍ଗଳା, ସୁଷୁମ୍ନା ଭଳି ଓଡ଼ିଆ ଜାତିର ସଂସ୍କୃତିର ପ୍ରାଣ ପ୍ରବାହରେ, ଚଳଣିରେ, ଚାହାଣୀରେ ଏବଂ ସାହିତ୍ୟରେ ପରିପ୍ରକାଶିତ ହେଇଛି। ମହେଞ୍ଜୋଦାରରେ ବାହାରିଥିବା ନର୍ତ୍ତକୀ ମୂର୍ତ୍ତି କୋଣାର୍କ ମନ୍ଦିରର ନର୍ତ୍ତକୀ ମୂର୍ତ୍ତି ସହିତ ସାମଞ୍ଜସ୍ୟ ପ୍ରଚୁର ଅଛି। ନଟରାଜ ମୂର୍ତ୍ତିଙ୍କର ଯୋଉ ନର୍ତ୍ତନ ଶୈଳୀ, ଓଡ଼ିଶାର ନର୍ତ୍ତନ ଶୈଳୀ, ଓଡ଼ିଶା ନର୍ତ୍ତନ ଶୈଳୀରେ 90 ଭାଗ, 95 ଭାଗ ତାଣ୍ଡବ, ଲାସ୍ୟ ଦିଟା ଯୋଉ ନୃତ୍ୟ ଭଙ୍ଗୀ ଅଛି, ପ୍ରଚଳିତ ଅଛି। ତେଣୁ ବହୁତ କାରଣରୁ ଆମେ ଓଡ଼ିଶାର ଯୋଉ ଭୌଗୋଳିକ ପରିବେଶର ଯୋଉ ମୌଳିକତା, ସେ ମୌଳିକତାରେ ଯେହେତୁ ବଞ୍ଚିଛୁ, ଆମ ପାଖରେ କିଛି ମୌଳିକ କଥା ରହିଛି। କିନ୍ତୁ ଆମେ ଗୋଟେ ଏଭଳି ଜାତି, ଆମେ କିଛି ଖୋଜୁନା, ଦେଖୁନା, ସହଜରେ ପ୍ରଭାବିତ ହଉ, ସହଜରେ ବାହାର ଜିନିଷକୁ ଗ୍ରହଣ କରୁ। ଜଗନ୍ନାଥ ମୈତ୍ରୀର ଦେବତା। ଜଗନ୍ନାଥଙ୍କ ହାତରେ ଶଙ୍ଖ ଚକ୍ର ଚିହ୍ନ ଦିଟା ଅଛି। ସୁନାବେଶରେ ଦିଟା ତାଙ୍କୁ ଆମେ ଧରଉଛୁ। ତ କାହିଁ ଧରିବେ? ସେ ତ ଗୁଜୁରାଟ ଉପକୂଳରେ ଦ୍ୱାରକା ବୁଡ଼ିଲା ପରେ ଦିଟା ଯାକ ଫୋପାଡ଼ି ଦେଇଥିଲେ ନା ନାଇଁ? କୋଉଠିକି ଫୋପାଡ଼ିଥିଲେ ନା ପଶ୍ଚିମରୁ ଫୋପାଡ଼ିଲେ ପୂର୍ବକୁ। ପୁରୀରେ ନାହିଁ ଶଙ୍ଖ କ୍ଷେତ୍ର ଆଉ ଚକ୍ର ତୀର୍ଥ? କାହିଁ ଧରିବେ କଳିଯୁଗରେ ଶଙ୍ଖ ଚକ୍ର? କଣ ଆବଶ୍ୟକତା ଅଛି ନା? ଦି ହାତ ଲମ୍ବେଇ ଦେଇଛନ୍ତି, ମୈତ୍ରୀ। କୌଣସି ଦିଅଙ୍କର ବିଗ୍ରହଙ୍କର ଆପଣ ଦେଖିଛନ୍ତି? ଅଭୟ, ବର, ଶସ୍ତ୍ର, ଅସ୍ତ୍ର ସବୁ ଅଛି। ଜଗନ୍ନାଥଙ୍କର କେବଳ ପ୍ରସାରିତ ବାହୁ। ଇଏ ଭୂଗୋଳ, ଏ ମାଟି ସବୁବେଳେ ଆଲିଙ୍ଗନ କରିବା ପାଇଁ ପ୍ରସ୍ତୁତ। ତାର ଚାହାଣୀରେ ସେ କଥା ଥିବାରୁ ଜଗନ୍ନାଥଙ୍କ ତତ୍ତ୍ୱ ଭିତରେ, ତାଙ୍କର ସଂସ୍କୃତି ଭିତରେ ସେ ମୈତ୍ରୀ ଭାବ ଅଛି। ସେ ମୈତ୍ରୀର ଦେବତା, ସମସ୍ତଙ୍କୁ ଗ୍ରହଣ କରନ୍ତି, ନିଜ କଥାକୁ ଜମା ଛାଡ଼ନ୍ତି ନାହିଁ। ନିଜେ ଚଳିକିରି ଅନ୍ୟକୁ ଚଳେଇବେ। ଆମ ଭାଷା କ'ଣ ବଞ୍ଚିବ? ସଂସ୍କୃତି କ'ଣ ବଞ୍ଚିବ? କବିତା ପାଠ ଆମେ କରୁଛେ, ସେ ସାହିତ୍ୟ ପଢ଼ିବ କିଏ? ଲିପି ଗଲାଣି, ଆଉ ପିଲା ସେ ଯୋଉ ଅକ୍ଷର ପଢି ପାରୁନାହାନ୍ତି। ଜ୍ଞ ସ୍ନ ସେ ତ ଦୂର କଥା, କ ପ ବ ୟାକୁ ମଧ୍ୟ ଲେଖିପାରିବେନି। କହିଲା ବେଳକୁ ପାଞ୍ଚ ପଦ କଥା ବିଶୁଦ୍ଧ ଓଡ଼ିଆରେ କିଏ କହିପାରୁନାହାନ୍ତି। ସେ ଝିଅ ପିଲାମାନେ ବେଶୀ ଖରାପ କରୁଛନ୍ତି। ଷ୍ଟାଣ୍ଡାର୍ଡ ଓଡ଼ିଆ ଭାଷା ସବୁବେଳେ ସ୍ତ୍ରୀ ଲୋକମାନଙ୍କ ତୁଣ୍ଡରେ ଥାଏ, ଅଶିକ୍ଷିତ ସ୍ତ୍ରୀ ଲୋକ ତୁଣ୍ଡରେ ବେଶୀ ଥାଏ। ଗ୍ରିୟର୍ସନ ଯେତେବେଳେ ସମଗ୍ର ଭାରତବର୍ଷ ବୁଲିକିରି ଡିକ୍ସନାରୀ ଲେଖିଥିଲା, ଓଡ଼ିଆ ଭାଷାର ଡିକ୍ସନାରୀ ଲେଖିଛି ଗୋଟେ 1000 1500 ପୃଷ୍ଠାର, ସେ କହିଥିଲା ଖୋର୍ଦ୍ଧା ଅଞ୍ଚଳର ଯୋଉ ପାଇକ ସ୍ତ୍ରୀ ଲୋକ, ତାଙ୍କ ପାଖରେ, ତାଙ୍କ ତୁଣ୍ଡରେ ମୁଁ ଶୁଣିଥିଲି ବିଶୁଦ୍ଧ ଓଡ଼ିଆ ଭାଷା। ମୋର ବି ଅନୁଭବ ଅଛି, ମୁଁ ବେଗୁନିଆ ଗଲାବେଳେ ବସରେ ମୁଁ ଶୁଣେ ତ ସ୍ତ୍ରୀ ଲୋକମାନେ କିନ୍ତୁ କଥା ବିଶୁଦ୍ଧ ଓଡ଼ିଆ ଭାଷା। କିନ୍ତୁ କହନ୍ତୁ ତ, ଆଜିକାଲି ଠିଆ କରିଦେଇକି ମଞ୍ଚରେ, ବିଶେଷ କରି ଗୋଟେ ଝିଅଟିକୁ, ପାଠ ପଢିଥିବା ଝିଅଟିକୁ, ଟିଭିରେ ତ ଆପଣ ଦେଖୁଥିବେ, ସେ କ'ଣ କ'ଣ ଶବ୍ଦ ଭିତରେ ଲଗାଉଛନ୍ତି, ତାଙ୍କର ଯେମିତି ଇଣ୍ଡାଇଜେସନ ହଉଛି, କ'ଣ ବାହାରି ପାରୁନାହିଁ, I mean to say yo no ଅମୁକ କ'ଣ କ'ଣ କହୁଛନ୍ତି।
ତାଙ୍କର ଚିନ୍ତାର ପ୍ରାଞ୍ଜଳତା ନାହିଁ, ତେଣୁ ଭାଷାରେ ପ୍ରକାଶ ବି ହେଇପାରୁନି। ତେଣୁ ଓଡ଼ିଶାର ଯେଉଁ ସ୍ୱାତନ୍ତ୍ର୍ୟ, ତାର ଭୌଗୋଳିକ ସଂସ୍କୃତିର ଯିଏ ହେଉଛି ବାହକ, ଧାରକ ଏବଂ ପାଦପୀଠ, ତାକୁ ଅନେକ କଥାରେ ବୁଝିବାର ଅଛି, ଜାଣିବାର ଅଛି। ଆମେ ତାକୁ ହରେଇ ଦେଲେ, ଭାଷା ଆଡ଼ୁ ହରେଇବା ଆରମ୍ଭ କଲେଣି, ସଂସ୍କୃତି ନିଶ୍ଚୟ ବୁଡ଼ିବ। ତାକୁ ବହନ କରିଛି ସାହିତ୍ୟ, ଭାଷା। ତେଣୁ ସଚେତନ ହେବା ଦରକାର। ପଣା ସଂକ୍ରାନ୍ତି ପଣା ପିଇବା, ଖରା ହେଉଛି, ଠିକ କଥା। କାହିଁକି ପଣା ପିଇବା ନା ମୁଣ୍ଡ ଉପରେ ସୂର୍ଯ୍ୟ, ଖରା, ତେଣୁ ପଣା ପିଇଲେ ଦେହ ମନ ଥଣ୍ଡା ରହିବ, ଠିକ କଥା। ହନୁମାନ ଜୟନ୍ତୀ, ହନୁମାନଙ୍କର ତାତ୍ତ୍ୱିକ ବ୍ୟାଖ୍ୟା ସାର୍ କରିଛନ୍ତି, ମୁଁ ସେ ଭିତରକୁ ଯାଉନି। ମୁଁ ମୋଟାମୋଟି ଭାବେ ବା ବୁଝେ ହନୁମାନଙ୍କୁ, ସେ ଯୋଉ ଚାଳିଶାରେ ଯୋଉ ତୁଳସୀଦାସଜୀ ଲେଖିଛନ୍ତି, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜ୍ଞାନ ଏବଂ ଗୁଣର ସମୁଦ୍ର, ଜ୍ଞାନର ସମୁଦ୍ର, ଗୁଣରେ ମଧ୍ୟ ସମୁଦ୍ର। ଆଚ୍ଛା, ହେଲେ କ'ଣ ନା ଯେତେବେଳେ ଲଙ୍କାକୁ ଯାଇଥିଲେ, କୋଉଠି ଅଶୋକ ବନକୁ ସୀତା ଖୋଜିବାକୁ ଯାଇଥିଲେ ନା MBA କରିବାକୁ ଯାଇଥିଲେ? ସୀତାଙ୍କୁ ଖୋଜି। ସୀତାଙ୍କ ପାଖରେ ପହଞ୍ଚି ସୀତା ସନ୍ଦେହ କରୁଛନ୍ତି, ସବୁବେଳେ ତ ଭିନ୍ନ ରୂପରେ ଆସୁଛନ୍ତି ନା। ଦେଖିଲେ ଛୋଟିଆ ମାଙ୍କଡ଼ଟିଏ, ପଚାରିଲେ, କିଏ ତୁ ବାପା? ନା, ରାମ ଦୂତ ମଇ ମାତା ଜାନକୀ। କାହିଁକି ତୁଳସୀ ଦାସ ମୂର୍ଖ, ଜ୍ଞାନ ଗୁଣ ସାଗର କହିପାରିଥାନ୍ତେ, "You know, I have done my PhD," ଅମକ ସମକ ସମକ ସତ୍ୟତା, ସ୍ପୋର୍ଟସରେ ଏତିକି ଯୋଜନ ଡେଇଁଛି ସମୁଦ୍ର, ଏ ସବୁ କଥା ନ କହିକି ରାମଦୂତ ମଇ ମା ସୀତାଙ୍କୁ ମହାରାଣୀ ଅମକ ସମକ କ'ଣ କ'ଣ କହିପାରିଥାନ୍ତେ, ମା ବୋଲି ଡାକିଲେ। ଭାରତୀୟ ସଂସ୍କୃତିର ମାର୍କଣ୍ଡେୟ ପୁରାଣର ସପ୍ତଶତୀର ମୂଳ କଥା ହେଉଛି ସେଇଆ। ଆମେ ପୂଜା କରୁନେ କି ଦୁର୍ଗାଙ୍କର? କରୁଛେ। ଆରେ, ଯାହାକୁ ପୂଜା କରିବ ତା ଆଦର୍ଶରେ ଅନୁପ୍ରାଣିତ ହେବାର ଅଛି। ବିଦ୍ୟା ସମସ୍ତା ସକଳା ଜଗତ୍ସୁ, ସ୍ତ୍ରିୟ ସମସ୍ତା ସକଳା ଜଗତ୍ସୁ। ଯିଏ ଦୁର୍ଗାଙ୍କ ଉପାସନା, ଯିଏ ଶକ୍ତି ଉପାସକ, ତାକୁ ପ୍ରତ୍ୟେକ ନାରୀରେ ଶକ୍ତିଙ୍କୁ ଦୁର୍ଗାଙ୍କୁ ଦେଖିବାକୁ ହବ, ହେଲେ ଯାଇକି ତମେ ଶାକ୍ତ ହବ, ନହେଲେ ହେଇପାରିବନି। ମାତୃଦୃଷ୍ଟି ନହେଲେ ଶାକ୍ତ ହେଇପାରିବ ନାହିଁ, ସମର୍ପଣ ନହେଲେ ବୈଷ୍ଣବ ହେଇପାରିବ ନାହିଁ। ସର୍ବଶ୍ରେଷ୍ଠ ତାନ୍ତ୍ରିକ ଜାଣନ୍ତୁ ହନୁମାନ। ଜଗଦମ୍ବାଙ୍କୁ ଦେଖୁଛନ୍ତି, କଣ ପରିଚୟ ଦେବେ ନା ରାମଦୂତ ମଇ। ମୋର କିଛି ଡିଗ୍ରୀର ମା ଦରକାର ନାହିଁ, ମୁଁ ଦୂତ ସେବକ। ତାର ଉତ୍ତର କଣ ପାଇଲେ? ସାର୍ଟିଫିକେଟ। ଆମେ ଭାବୁଛେ ସାର୍ଟିଫିକେଟ ତ ଥିଲା, ଏତେ ରିକଗ୍ନିସନଟା ଦେଇଥିବେ, ରାମ ନାହ ଦେଇଛନ୍ତି। କଣ କହିଛନ୍ତି ନା ଭରତ ସମ ଭାଇ। ଲକ୍ଷ୍ମଣ କହିଲେନି ଭରତ। ରାମ ତ ବନଚାରୀ ହେଲେ, କିନ୍ତୁ ଭରତ ତ ରାଜା ହେଇଥିଲେ ନା। ରାଜସୁଖ ଭିତରେ ଥାଇକିରି ସନ୍ନ୍ୟାସୀ। କଷ୍ଟ ନା ଜଙ୍ଗଲରେ ବୋଲେ ଜଙ୍ଗଲ ତ ଖାଇବାକୁ ମିଳୁନି, ସନ୍ନ୍ୟାସୀ ହେବାକୁ ବାଧ୍ୟ। ସମସ୍ତ ସେବକମାନଙ୍କୁ ରାମ ଗ୍ରହଣ କରିଛନ୍ତି। ସିଏ ବିଭୀଷଣ ହୁଅନ୍ତୁ, ସେ ସୁଗ୍ରୀବ ହୁଅନ୍ତୁ, ହନୁମାନ ସର୍ବଶ୍ରେଷ୍ଠ ସେବକ ହନୁମାନ ହୁଅନ୍ତୁ, ସେ ଗୁହକ ଶବର ହଉ କି ସେ କେଉଟ ହଉ। ଅଭିଷେକ ଦିନ ପଚାରିଲେ ଭରତ ଭାଇ, ସବୁ ଲିଷ୍ଟ କରିଦେଲି, ସବୁ ଇନଭାଇଟେଡ ସମସ୍ତେ ହେଇଗଲେ ଗେଷ୍ଟ, ଆଉ ସ୍ପେଶାଲ ଲୋକ କିଏ ଅଛି କି ତମର, ଭୁଲି ଯାଇଛ? ନା ନା, ଶୋଇପଡ଼ିଲେ। ରାତିରେ ମନେ ପଡ଼ିଲା, ଆରେ ଆରେ, ଗୋଟେ ଲୋକ ଛାଡ଼ିଦେଲି। ଗଲେ ନନ୍ଦୀଗ୍ରାମକୁ। ଭରତ, ଗୋଟେ ବଡ଼ ଭୁଲ ହେଇଗଲା। କିଏ? ନା ଆରେ, ଗୋଟେ ପ୍ରକୃତ ମୋର ଜଣେ ଗେଷ୍ଟ ଅଛି, ତୁ ରଜା ହେଇଥିଲୁ, ତୁ ଯାହାକୁ ଡାକିଲୁ, ମୋର କିନ୍ତୁ ଜଣେ ଲୋକ। କିଏ? ନା ଗଙ୍ଗାରେ ଯୋଉ ପାର କରିଥିଲା କେଉଟଟା। କାହିଁକି ନା ପାର ତ କଲା କଲା, ଆମେ କଣ କରୁଛେ? ଯେତେବେଳେ ଗୋଟେ ପର୍ବ ମାଙ୍ଗଳିକ ଅନୁଷ୍ଠାନ କରୁଛେ, ଜ୍ଞାତି ଭାଇ ବନ୍ଧୁବାନ୍ଧବଙ୍କୁ ଡାକୁଛେ ନା ନାଇଁ? ସୀତାଙ୍କୁ ତ ଏ ବ୍ରାହ୍ମଣଙ୍କୁ ତ ଗୋଡ଼ ଫୋଡ଼ ଧୋଇକିରି ଗଲା, ମୋ ଡଙ୍ଗାଟା ସ୍ତ୍ରୀ ଲୋକ ହେଇଯିବ ବୋଲି କରି ବସେଇକିରି ନେଲା। ଓହ୍ଲେଇଲା ବେଳେ ପଇସା ଦବା କଥା। ରାମ ଦେଖିଲେ ନାହିଁ କିଛି ତ। ସୀତା କହିଲେ, ବନବାସୀ କଣ ଅଛି? ଆଙ୍ଗୁଠିରୁ ମୁଦି ବାହାର କଲେ ଦବା ପାଇଁ। କେଉଟ କହିଲା, ନିଅନ୍ତି ଯେ, ଜ୍ଞାତି ଲୋକଙ୍କଠୁ ତୁମ ନିଜ ଜାତି ଭାଇଟା କଣ ନେବି? ତୋ ବେଉସା ଯାହା, ମୋ ବେଉସା ସେୟା। ତୁ ଭବସାଗର ପୁରା ପାର କରୁଛୁ, ମୁଁ ତତେ ଟିକେ ଗଙ୍ଗାରେ ପାର କରିଦେଲି। ତେଣୁ ହନୁମାନଙ୍କର ଜୟନ୍ତୀ ହଉ ବା ଓଡ଼ିଆ ଅସ୍ମିତା, ଏ ଅସ୍ମିତା ଯୋଉ ରାଜନୈତିକ ଅସ୍ମିତା କଥା ମୁଁ କହୁଛି, ଇଏ କଣ ଅସ୍ମିତା ତାଙ୍କୁ ପଚାରିଲେ ସିଏ ବି ଗୋଳମାଳରେ ପଡ଼ିବେ। କିନ୍ତୁ ଅନେକ ଜିନିଷ ପଶିବ, ପରିବର୍ତ୍ତନ ହବ। ଆମେ ସେଥିରେ ମାତିବା ପୂର୍ବରୁ ଜାଣିକିରି ମାତିବା ଭଲ।
ରାମ ଜୟନ୍ତୀ, ରାମ ମନ୍ଦିର ହଉ, ହନୁମାନ ଜୟନ୍ତୀ ହଉ, ସବୁ କଥା ହଉ ଯେ, କିନ୍ତୁ ଜଗନ୍ନାଥକୁ ଛାଡ଼ିଦେଲେ ଅସୁବିଧାରେ ପଡ଼ିବା। କାରଣ ଆମ ଚଳଣି, ଆମ ଢଙ୍ଗ ଢାଙ୍ଗ, ଆମ ସମସ୍ତ ଚିନ୍ତା ଚେତନାର କେନ୍ଦ୍ରବିନ୍ଦୁ ହେଉଛନ୍ତି ସିଏ। ତେଣୁ ସିଏ ହେଉଛନ୍ତି ଓଡ଼ିଆତ୍ୱର ପ୍ରତୀକ। ଯେମିତିକି ନବବର୍ଷର ଏ ପଣା ସଂକ୍ରାନ୍ତି, ମେଷ ସଂକ୍ରମଣର ପ୍ରଥମ ଦିନ ହେଉଛି ପାଳନ କରିବାର ଓଡ଼ିଶାର ଗର୍ବ ଏବଂ ଗୌରବର କଥା। ଆଉ ବିଶେଷ କିଛି କହୁନାହିଁ। ଇଏ ଶେଷରେ ସମସ୍ତେ ଭାରାକ୍ରାନ୍ତ, ତେଣୁ ମୁଁ ଭାବୁଥିଲି ଯେ ମୁଁ ଦ୍ୱିପଦ କହିବି, ବୋଧେ କହିଦେଲିଣି 10-20 ମିନିଟ୍। ଆପଣ ସମସ୍ତଙ୍କୁ ମୋର ଅବାଞ୍ଛିତ କିଛି କଥା ଶବ୍ଦ ଆପଣଙ୍କ କାନରେ ପଡ଼ି ବିରକ୍ତ ସୃଷ୍ଟି କରିଥିବ, ସେଥିପାଇଁ କ୍ଷମା ମାଗୁଛି। ଏବଂ ଯେଉଁ ସୁଧୀ ସାହଚର୍ଯ୍ୟ ସାନ୍ନିଧ୍ୟ ପାଇଥିବାରୁ ନିଜକୁ ଧନ୍ୟ ମନେ କରି ମୋର ପ୍ରସଙ୍ଗ ବିରାମ।
ଅଶେଷ ଅଶେଷ ଶାବ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ବହୁତ ସୁନ୍ଦର କଥା ଗୁଡ଼ିଏ କହିଛନ୍ତି। ଆମ ସାମାଜିକ ଚଳଣିକୁ ସେ କହିଛନ୍ତି ଚାହାଣୀ, ଯେମିତି ଦୃଷ୍ଟି ସେମିତି ସୃଷ୍ଟି। ଯୁଧିଷ୍ଠିରଙ୍କର ଦୃଷ୍ଟି ଥିଲା ଅଲଗା, ଦୁର୍ଯ୍ୟୋଧନଙ୍କର ଦୃଷ୍ଟି ଥିଲା ଅଲଗା। ଯେମିତି ଅନ୍ନ ସେମିତି ମନ। ତେଣୁ ଦୁର୍ଯ୍ୟୋଧନଙ୍କର ଅନ୍ନକୁ ଖାଇନଥିଲେ ଭଗବାନ ବାସୁଦେବ, ସେ ଆସି ଖାଇଲେ କୋଉଠି? କଦଳୀ ଚୋପା ଖାଇଲେ ବିଦୁରଙ୍କ ପତ୍ନୀଙ୍କ ଠାରୁ। ତେଣୁ ସେଇଭଳିଆ ସୁନ୍ଦର କଥା ଗୁଡ଼ିଏ କହିଛନ୍ତି। ଆମ ସଂସ୍କୃତିକୁ ଆମେ ଆଜି ଭୁଲି ଯାଉଛୁ। ଆମେ ବାଣ୍ଟିବା କଥା, କିନ୍ତୁ ଆମେ କାଟୁଛୁ। ଯୋଉ କାଟୁଛୁ, କେକ୍ କାଟୁଛୁ, ଆମେ ପରିବାରକୁ, ସେଇ ପିଲାଙ୍କୁ ଆମେ ଶିଖଉଛୁ କାଟିବା କଥା। ତୁ କାଟିଥା, ପଛରେ ସେଥିରେ କଣ କରିବୁ, ଆଉ ଏକୁଟିଆ ରହିବୁ, ପରିବାରକୁ ଭାଗ ବାଣ୍ଟିଦେବୁ। କିନ୍ତୁ ଆମେ ବାଣ୍ଟୁନୁ। ଆଜି ଆମେ ପଣା ବାଣ୍ଟି ବାଣ୍ଟି ଖାଉଛେ, କେଡ଼େ ଆନନ୍ଦରେ ଖାଏ ସମସ୍ତେ। ତେଣୁ ଆମର ଯୋଉ ସଂସ୍କୃତିକୁ ଆମେ ଭୁଲି ଯାଇକି ପର ସଂସ୍କୃତିକୁ ଆମେ ଗ୍ରହଣ କରୁଛୁ। ଆଉ କହିଲେ ଓଡ଼ିଆ ଜାତିର ସଂସ୍କୃତିର ଦେବତା ହେଉଛନ୍ତି ଜଗନ୍ନାଥ। ସେଇ ଜଗନ୍ନାଥ କଣ? ବିନୁ ପଦ ଚଲଇ ସୁନହି ନାହିଁ କାନା, କର ବିନୁ କରମ କରଇ ବିଧି ନାନା। ଯାର ହାତ ନାହିଁ ସେ କୋଳେଇ ଧରୁଛନ୍ତି, ଯାର ଗୋଡ଼ ନାହିଁ ପହଣ୍ଡି ବିଜେ କରୁଛନ୍ତି, ଯାର କାନ ନାହିଁ ସେ ଭକ୍ତର ଡାକକୁ ଶୁଣି ପାରୁଛନ୍ତି। ମତ ପରତର ନାନ୍ୟତ୍ କିଞ୍ଚିଦସ୍ତି ଧନଞ୍ଜୟ, ମୋ ଠାରୁ ଆଉ କିଛି ନାହିଁ। ତେଣୁ ଆମେ ଯୋଉ ପର୍ବ କରୁଛେ, ଯୋଉ ଉତ୍ସବ ପାଳନ କରୁଛେ, ଯୋଉ ବ୍ରତ ପାଳନ କରୁଛେ, କାହାକୁ ଯାଉଛି ନା କେଶବಂ ପ୍ରତି ଗଚ୍ଛତି। ସେଇ କେଶବ କିଏ? ସେ କେଶବ ହଉଛନ୍ତି ଆଦି ନାରାୟଣ।